ହାର୍ଟରେ ମନେକର ପେନ୍ ଆରମ୍ଭ ହେଇଗଲା, ଆମେ ଜାଣିଲେ ହାର୍ଟ ଆଟାକ୍ ହବାକୁ ଯାଉଛି।
ହଁ।
ଫାର୍ଷ୍ଟ ଜିନିଷ ହେଲା ତାକୁ ପୁରା ଷ୍ଟ୍ରେଟ୍ ଶୁଆଇଦବା, ମୁଣ୍ଡ ଟିକେ ଉପର କରିକି ରଖିବା।
ହଉ ହଉ। ହଉ, ଆସନ୍ତୁ ଆସନ୍ତୁ, ବାହାରୁ ଏପଟେ ମିଟିଂ ଚାଲିଛି।
ଦେଖିଥାଅ, ପ୍ରତ୍ୟେକ ଘରେ ଏଇ ଜିନିଷଟା ବେଶୀ
ହେଲା,
ହଁ, ଆଜ୍ଞା,
ଆବଶ୍ୟକ।
ମୁଣ୍ଡ ଟିକେ ଉପର କରିକି ରଖିବା।
ଆସନ୍ତୁ।
ତାପରେ ଫାର୍ଷ୍ଟ ଜିନିଷ ତାକୁ ଫ୍ରେଶ ଏୟାର ଦରକାର।
ହଉ ହଉ।
ସେଥିପାଇଁ ତାର କଣ କରିବା, ଯଦି ଟାଇଟ୍ ସାର୍ଟ ପିନ୍ଧିଥାଏ, ତ ତା ସାର୍ଟ ବଟମକୁ ଆମେ ଖୋଲିଦବା। ଯଦି ବେଲ୍ଟ କିମ୍ବା ଅଲଗା ଜିନିଷ ପିନ୍ଧିଥାଏ, ତାକୁ ମଧ୍ୟ ଆମେ ଖୋଲିଦବା। First step. Second step sir କରୁଛନ୍ତି, ଯଦି ଆମେ ପ୍ରାକୃତିକ ହାୱା ପାଉନାହାନ୍ତି, ତାକୁ ଯଥା ସମ୍ଭବ ହାୱା ଦବା ପାଇଁ ଚେଷ୍ଟା କରିବା, ତା ପାଖରେ ଯେମିତି ସଫିସିଏଣ୍ଟ ଅକ୍ସିଜେନ ପହଞ୍ଚି ପାରିବ। ହେଲା, ଥାର୍ଡ ଷ୍ଟେପ ହେଲା ତାର ବ୍ଲଡ ଫ୍ଲୋଟା ମୋଟା ହେଇଯାଇଛି, ଯୋଉଥିପାଇଁ ହାର୍ଟ ପାଖରେ ପହଞ୍ଚି ପାରୁନାହିଁ। ସାର୍ କହିଲେ ଯେ ତାର ଫିଙ୍ଗରରେ ହୋଲ କରିବା, କୌଣସି ପିନ୍ ଧରିକି ସବୁ ଫିଙ୍ଗରରେ ଏମିତି ହୋଲ କରିବା, ଗୋଟେ ଗୋଟେ ହୋଲ କରିଦେଲେ ବ୍ଲଡଟା ଫ୍ଲୋ ହେଇଯିବ। ତମେ ଜାଣିଛ ଉଚ୍ଚ ରକ୍ତଚାପରୁ କୋଉଠିକି ବ୍ଲଡ ଫ୍ଲୋ ହୁଏ? ନିମ୍ନ ରକ୍ତଚାପକୁ ଫ୍ଲୋ ହୁଏ। ତେଣୁ ଯେତେବେଳେ ଆମେ ହୋଲ କରିଦବା, ବାହାରକୁ ଫ୍ଲୋ ହବ। ଫ୍ଲୋ ହେଲେ କଣ ହବ? ହାର୍ଟର ପମ୍ପିଂଟା ଯୋଉ ଷ୍ଟପ୍ ହେଇଯିବ। ଯେତେବେଳେ ଗୋଟେ ପାଣି ପାଇପ୍ ଆମେ ରଖୁଛନ୍ତି, ପାଣି ପାଇପଟା କୌଣସି ମଟର ଚଲେଇବାନି, ନ ଚଲେଇକି ଗୋଟେ ଉଞ୍ଚା ଡ୍ରମରେ ପାଇପଟା ପୁରେଇକି ଏମିତି କାଢିଦେଲେ ପାଣି ବାହାରିବ ନା ବାହାରିବନି? ବାହାରିବ ନା। ସେମିତି ଯେତେବେଳେ ହାର୍ଟ ବନ୍ଦ ହେଇଯାଇଛି, ତା ପାଖରେ ପହଞ୍ଚୁ ନାହିଁ, ତ ସିଏ କଣ କରିବ? ଯୋଉ ଆଉଟ ହଉଛି ଯୋଉ ହାର୍ଟଟା, ତାର ପାଇପଟା ଯୋଉ ଆଉଟ ହଉଛି ହାର୍ଟରୁ, ସେ ରିଭର୍ସ ଟାଣିବ। ତାର ଯିବା ପାଇପଟା ସିନା ଜାମ୍ ହେଇଯାଇଛି, ତାର ବାହାର ପାଇପଟା ତ ଆଉ ଜାମ୍ ହେଇନି। ସେ କଣ କରିବ? ବ୍ଲଡଟା ଯେତେବେଳେ ଏଠି ହୋଲ ହବ, ବ୍ଲଡଟା କଣ କରିବ ନା ତାର ଯୋଉ ରିଭର୍ସ ପାଇପ୍ ଯୋଉଠୁ ଆଉଟ ହଉଛି ଯୋଉ ବ୍ଲଡ, ସେ ବ୍ଲଡ ସେବାଟ ଦେଇକି ଉଲ୍ଟାଟା ଟାଣିବ ତା ପାଖକୁ। କାହିଁକି ଏପଟେ ଫ୍ଲୋ ହବ ନା, ଫ୍ଲୋ ହେଲା ମାନେ ଉଲ୍ଟାଟା ଟାଣିଲା, ଟାଣିଲେ ହାର୍ଟ ପାଖରେ ପହଞ୍ଚିଲା।
ତାକୁ ଏପଟରେ କରିଦିଅନ୍ତୁ ସାର୍, ମାନେ ଆଙ୍ଗୁଠିରେ।
ଥାର୍ଡ ଷ୍ଟେଜ ଆଜ୍ଞା ରେ କଟାଯାଏ, କିନ୍ତୁ ଯେହେତୁ ତମମାନେ ସେଟା ପାରିବନି, ସେଥିପାଇଁ କୁହାହେଲା ଆଙ୍ଗୁଳିରେ କଣା କରିବ। ଫୋର୍ଥ ଜିନିଷ ହେଲା ଯେ ଆମେ ମଟର ଷ୍ଟାର୍ଟ କଲା ବେଳେ ଯେମିତି ଯଦି ଅଟୋମେଟିକ ସେଲ୍ଫ ଷ୍ଟାର୍ଟ ନ ହଉଛି, ଆମେ ବାଇକ୍ ଚଲେଇଲା ବେଳେ କଣ କରୁଛେ? କିକ୍ ମାରୁଛେ ନା। ବର୍ତ୍ତମାନ ତାର ସେଲ୍ଫ କାମ କରୁନାହିଁ, ତାର ହାର୍ଟଟା ଯୋଉ ପମ୍ପିଂ ହବା କଥା ସେଲ୍ଫ କାମ କରୁନାହିଁ, ତାକୁ କିକ୍ କରିବା,
କିଏ କହିଲା କିକ୍ କରାଯାଏ ବୋଲି?
ଗୋଡରେ ମାରିବା ନାଇଁ ନା, ତାର ପ୍ରୋସେସ ଅଛି। ହାତକୁ ହାତ ଦେହରେ ଛନ୍ଦିବା,
ଦେଖାଅ।
ହେଲା, ସମସ୍ତେ କର।
କର କର, ସମସ୍ତେ କର।
ହାତକୁ ହାତ, ବାମ ହାତ ତଳେ ରହିବ, ଡାହାଣ ହାତ ତା ଉପରେ ଛନ୍ଦା ହବ। ସେମିତି ନାଇଁ, ଏମିତି ଆଙ୍ଗୁଳି ବନ୍ଦ ନାହିଁ, ଏମିତି।
ବନ୍ଦ ନାହିଁ ଏଇଠି।
ହୃତ୍ପିଣ୍ଡର ଅବସ୍ଥିତି।
ଚିନୁ ଆଙ୍ଗୁଳି ସିଧା କର। ତମ ହୃତ୍ପିଣ୍ଡ କେମିତି ଦେଖା ହଉଛି? ଏମିତି ଦେଖା ହଉଛି, ହେଲା।
ହଁ।
ତମ ହୃତ୍ପିଣ୍ଡଟା ଏମିତି ଦେଖା ହଉଛି।
କଟା ହେଲା କି?
ତେଣୁ ତମେ ହୃତ୍ପିଣ୍ଡ ଟାଇପର ଆଙ୍ଗୁଳି କଲ।
କଟା ହଉଛି।
କଲା ପରେ କୋଉଠି ରହୁଛି ହାର୍ଟଟା? ଡାହାଣ ପଟେ ନା ବାମ ପଟେ ରହୁଛି କି? ହଁ, ବାମ ପଟେ ହାର୍ଟ ଅଛି, ଦୁଇ ଛାତିର ଯୋଉ ମଧ୍ୟ ଭାଗରେ, ଜଷ୍ଟ
ଦୁଇ ଛାତିର ଅଳ୍ପ ବାମକୁ,
ଏଇଠି ସମସ୍ତେ।
ଦୁଇ ଛାତିର ଜଷ୍ଟ ଅଳ୍ପ ବାମକୁ, ଏଇଟା ନୁହେଁ, ବାମ ପଟେ ଅଛି, ମଧ୍ୟ ଭାଗରୁ ଜଷ୍ଟ ଟିକେ
ଅଳ୍ପ ବାମ।
ପୁରା ଲେଫ୍ଟ ପଟେ ନାହିଁ।
ବାମକୁ, ହେଲା। ସେ ଜାଗାରେ ତମେ ହାତ ରଖିବ ଜଷ୍ଟ,
ପୁରା ଲେଫ୍ଟ ପଞ୍ଜରା ହାଡ଼ ନାହିଁ।
ଆମର ଯୋଉ ମିଡିଲ ପଞ୍ଜରା ହାଡ଼ ଅଛି, ତାର ଜଷ୍ଟ ଟିକେ ଲେଫ୍ଟକୁ ଅଛି।
ହଁ, ଟିକେ ଲେଫ୍ଟକୁ। ସେଠି କଣ କରିବ? ପମ୍ପିଂ କରିବ, ହେଲା। ବର୍ତ୍ତମାନ ଆମେ ତାକୁ କଣ କରୁଛେ? ସେଲ୍ଫ କାମ କରୁନି, ତାକୁ କିକ୍ କରୁଛେ।
ବ୍ଲଡ ଆଗେ କାଢି ସାରିଲା ପରେ ପମ୍ପିଂ କରାହୁଏ ସାର୍।
ହଁ,
ନାଇଁ, ପମ୍ପିଂଟା ଆଗ ଭିତରେ କଲେ।
ଅଛି, ପମ୍ପିଂ କରି ଚାଲିବ,
ମାନେ ତମେ ତମ ଘରେ ହିଁ ଜଣକୁ ବଞ୍ଚେଇ ଦେଇପାରିବ,
ହଁ, ଏଇଟା ହଉଛି
ହେଲା।
ବୁଝିପାରିଲ?
ଫାଷ୍ଟ ଏଇଡ୍ କାମ।
ସେଇଟା ହେଲା ଏଇଟା ପାଇଁ ଜରୁରୀ।
ଏଇ ଯୋଉ ପମ୍ପିଂଟା କରି ଚାଲିବ, ତାକୁ ଜୋରରେ ପ୍ରେସର ଦବ ନାହିଁ, ବେଶୀ ଜୋରରେ ଯେ ମାଡ଼ି ଦବନି, ତା ଛାତି ଯେମିତି ଭାଙ୍ଗିକି କଣା ହେଇଯିବ। ଜଷ୍ଟ ପମ୍ପିଂ କରି ଚାଲିବ ତମେ, ହେଲା।
କେତେ ଥର ସାର୍ କୁହନ୍ତୁ, କେତେ ଥର?
ଏଇଟା କଲେ କ'ଣ ହବ?
ନାଇଁ, ସେମିତି ଇଏ ନାହିଁ ଯେ ଷ୍ଟାର୍ଟ ହେଇଯିବ, ଗୋଟେ ମିନିଟ୍
10 12 ଥର, 15 ଥର ପୁରା ଆସିଲା ପର୍ଯ୍ୟନ୍ତ ଯିବ।
ନାଇଁ, 10-12
ପମ୍ପିଂ କରିବ, ସେତିକି ସ୍ପିଡରେ କରିବ,
ପୁରା ନନ୍ ଷ୍ଟପ୍,
ମାନେ
ନନ୍ ଷ୍ଟପ୍, ଆଉ ବ୍ରେକ୍
ହେଲା।
କ'ଣ ହବ?
ନାହିଁ।
ନନ୍ ଷ୍ଟପ୍ ଖାଲି
ପମ୍ପଟା ସେ ହାର୍ଟରୁ ଯିବାଟା ରକ୍ତ ସେ ଅପୋଜିଟରେ ଯାଇକିରି ପୁଣି ଫୋର୍ସରେ ସେ ରକ୍ତଟା ସ୍ପିଡରେ ଆସିବ।
ବୁଝିହେଲା? 30 ଥର ଗୋଟେ ମିନିଟରେ ଯେମିତି 30 ଥର ପମ୍ପିଂ
ରହିବନି,
30 ଥର ଭିତରେ ଜମା ବ୍ରେକ୍ ନବନି, ଗଣି ଗଣି କରୁଥିବ ଏମିତି।
କରିବ ସେମିତି, ହେଲା, କରି ଚାଲିବ କଣ୍ଟିନ୍ୟୁ। ଆଉ ଗୋଟେ ପ୍ରୋସେସ, ଏ ପମ୍ପିଂ କଲା ପରେ ଯଦି ଦେଖିଲ ହାର୍ଟ ଧୀରେ ଧୀରେ ପମ୍ପିଂ କରିବା ଆରମ୍ଭ ହେଲା, ତାର କୌଣସି ମୁଭମେଣ୍ଟ ଆରମ୍ଭ ହେଲା।
ନିଶ୍ୱାସ ଟିକେ ନେବା ଆଣିବାରେ ଟିକେ କମିବ।
ନିଶ୍ୱାସ ପାଟି ବାଟେ
ଏବେ ସେ ନିଶ୍ୱାସ ନେଇପାରୁନି, ହାର୍ଟ ସିନା ପମ୍ପିଂ କରୁଛି, ନିଶ୍ୱାସ ନେଇପାରୁନି। କଣ କରିବ?
କିଛି ସମୟ ଲାଗିବ ତା ପାଇଁ।
ତାକୁ ଟିକେ ସମୟ ଲାଗିବ।
ପାଟି ବାଟେ ଫୁଙ୍କିବ।
ତା ପାଟି ଖୋଲିକି ପାଟି ବାଟେ ଫୁଙ୍କିବ। ତା ପାଟି ଖୋଲିବ, ଖୋଲିକି ନିଜ ପାଟି ଦେଇକି ତାକୁ ଫୁଙ୍କିବ।
ମାନେ ମୁଁ କହୁଛି ବୟସ୍କ ଥିବେ,
ଫୁଙ୍କିଲେ କଣ ହବ?
ସେଇ ସମୟରେ କଣ କରିବ? ଏଇ ଜିନିଷଟା ଗୁଡାକ ଆପ୍ଲାଏ କରିବ।
ତମେ ଏୟାର ତାକୁ ଦେଲ। ଭାବିବନି ଯେ ସେତେବେଳେ ମୁଁ କାର୍ବନ ଡାଇଅକ୍ସାଇଡ ଦଉଛି, ସେଟା ନୁହେଁ, ତାକୁ ଏୟାର ଦରକାର।
ସେଥିରେ ମଧ୍ୟ କିଛି ଅମ୍ଳଜାନ ଥାଏ। ଆମର ପ୍ରଶ୍ୱାସ ନିଶ୍ୱାସ ବାୟୁ, ଆମର ନିଶ୍ୱାସ ବାୟୁରେ ମଧ୍ୟ କିଛି ଅମ୍ଳଜାନ ରହେ।
କାର୍ବନ ଡାଇଅକ୍ସାଇଡରେ ବି ଅମ୍ଳଜାନ ରହୁଛି,
21% ନ ରହିଲେ ବି ସେ 17-18% ରହେ।
CO2 ରହୁଛି ନା କାର୍ବନ ଡାଇଅକ୍ସାଇଡ, O2 ଯେହେତୁ ରହୁଛି, ଅକ୍ସିଜେନ ରହୁଛି, ହେଲା।
ନାଇଁ, କାର୍ବନ ଡାଇଅକ୍ସାଇଡ ଗୋଟେ O2 ମଧ୍ୟ ରହେ।
ତେଣୁ ମୁହଁ ତାର ଖୋଲିବ, ଖୋଲିକି ନିଜ ମୁହଁ ଲଗେଇବ। ସେତେବେଳେ ଭାବିବନି ତା ମୁହଁଟା କଣ ହେଇଥିବ, ମୁଁ ମୁହଁ ଲଗେଇବିନି। ଫଳରେ କଣ ହବ ନା ହାର୍ଟଟା ଆଉ ଥରେ କାମ କରିବ। ୟା ଫଳରେ କଣ ପାଇବ ତମେ ନା ଗୋଟେ ପୁନର୍ଜୀବନ ଜଣକୁ ଦେଇପାରିବ। ଏଇଟା ପ୍ରାୟ ସମସ୍ତଙ୍କ ଘରେ ସମସ୍ତେ ଶିଖିଥିବା ଦରକାର। କାହିଁକି ବୟସ୍କ ଲୋକ ଅଛନ୍ତି, ବାପା ମାଆକୁ ମୁଁ କହିଲି ତ 12 ବର୍ଷରୁ ଏବେ ଷ୍ଟାର୍ଟ।